ଜୀବନରେ ବିଫଳତାର ତିନୋଟି ବଡ଼ କାରଣ ଆଜି ହିଁ ଜାଣିନିଅନ୍ତୁ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣ ଜୀବନରେ ଅନେକ କିଛି କରିବାକୁ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ କେଉଁଥିରେ ସଫଳତା ପାଇପାରୁନାହାନ୍ତି। ତେବେ ଆସନ୍ତୁ ଜାଣିବା ଏହାର ମୁଖ୍ୟ କାରଣ ଗୁଡ଼ିକ କ'ଣ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ଯିଏ ନିଜକୁ ବଦଳେଇ ପରିଶ୍ରମ କରିଥାଏ, ସେ ଆଗକୁ ବଢ଼ିଯାଇଥାଏ। ଯେଉଁ ମଣିଷ ଠିକ୍ ସମୟରେ ଝାଳ ବାହାର କରିନଥାଏ, ସେ ପରେ ଲୁହ ବାହାର କରିଥାଏ। ଯିଏ ନିଜର ଜୀବନର ତୁଳନା ଅନ୍ୟମାନଙ୍କ ସହିତ କରିଥାଏ, ସେ ଜୀବନ ସାରା କାନ୍ଦି କାନ୍ଦି ହିଁ କାଟିଥାଏ। ତୁମେ ଏକୁଟିଆ ନୁହେଁ ଯିଏ ଦିନରାତି ସଫଳତା ପାଇବା ନିମନ୍ତେ ପରିଶ୍ରମ କରୁଅଛ। ତୁମେ ଏକୁଟିଆ ନୁହଁ ଯାହାକୁ ଗୋଟିଏ ଥର ନୁହେଁ, ଅନେକ ଥର ଅସଫଳତାର ମାଡ଼ ମିଳିଛି। ତୁମେ ଏକୁଟିଆ ନୁହଁ ଯିଏ ଏହା ଚିନ୍ତା କରିଥାଏ କି ମୋର ଭାଗ୍ୟ ଖରାପ। ମାନନ୍ତୁ କି ଆପଣଙ୍କ ରାସ୍ତା କଠିନ ଅଟେ ଏବଂ ଆପଣଙ୍କୁ ଅଧିକ ସମସ୍ୟା ଓ ଅସଫଳତାର ସାମ୍ନା କରିବାକୁ ପଡ଼ୁଛି। ତେବେ କ'ଣ କେବଳ ଏହା ଚିନ୍ତା କରି ହେଉଥିବ ନା ନିଜର ତୁଳନା ଅନ୍ୟମାନଙ୍କ ସହିତ ବନ୍ଦ କରି ନିଜ ଉପରେ ଧ୍ୟାନ ଦେବ? ଏହି କଥା ମନେ ରଖନ୍ତୁ, ଏହି ସଂଘର୍ଷର ରାତି ଯେତେ ଅନ୍ଧାର ହେବ, ସଫଳତାର ସକାଳ ସେତିକି ଉଜ୍ଜଳ ହେବ। ଜୀବନରେ ସଫଳତା କେବଳ ବଡ଼ ବଡ଼ ବିଚାରରେ ନୁହେଁ, ସେହି ବିଚାର ଉପରେ ଅମଳ କରିବାରେ ଥାଏ। ଯେତେବେଳେ ଆପଣ ନିଜର ବିଚାର ଉପରେ ଅମଳ କରିଥାନ୍ତି, ସେତେବେଳେ ରାସ୍ତାରେ ସମସ୍ୟା ମଧ୍ୟ ଆସିଥାଏ। ଯଦି ସମସ୍ତ ପରିସ୍ଥିତି ଭଲ ହେବାକୁ ଅପେକ୍ଷା କରିବେ, ତାହେଲେ ଜୀବନରେ ସର୍ବଦା ଅନ୍ୟମାନଙ୍କୁ ସଫଳ ହେବାର ଦେଖିବେ। କାରଣ ଆପଣ ଓ ଆପଣଙ୍କ ସଫଳତା ମଝିରେ ତିନୋଟି ବହୁତ ବଡ଼ ପ୍ରତିବନ୍ଧକ ରହିଛି। ପ୍ରଥମଟି ହେଲା ଲୋକେ କ'ଣ କହିବେ। ତୁମେ ସଫଳତା ପାଇଲେ ଲୋକେ କହିବେ, ତୁମେ ବିଫଳ ହେଲେ ମଧ୍ୟ ଲୋକମାନେ କହିବେ। ଆରେ, ଲୋକେ କିଛି ବି କୁହନ୍ତୁ, ଯଦି ତୁମେ ଚେଷ୍ଟା କରିବ ତ ଲୋକେ ଏହା କହିବେ କି ତୁମେ ଚେଷ୍ଟା କରିଥିଲ। ଯଦି ଚେଷ୍ଟା ନ କରି ଲୋକଙ୍କ ବାବଦରେ ଚିନ୍ତା କରି ତୁମେ ଏହି ସୁଯୋଗ ହାତରୁ ଯିବାକୁ ଦେଲ, ତାହେଲେ ଲୋକେ ତୁମକୁ ବୋକା ହିଁ କହିବେ। ଦ୍ୱିତୀୟଟି ହେଉଛି ମୋ ଦ୍ୱାରା ହେବ ନାହିଁ। ତୁମ ପରି ଜଣେ ସାଧାରଣ ଲୋକ ବିଶ୍ୱ ରେକର୍ଡ଼ କରିପାରୁଛି, କ'ଣ ତୁମେ ନିଜର ଏକ ସ୍ୱପ୍ନ ପୂରଣ କରିପାରିବ ନାହିଁ? ଯଦି ମନରେ ଏହି ବିଚାର ଆସୁଛି କି ମୋ ଦ୍ୱାରା ହେବ ନାହିଁ, ତାହେଲେ ଦର୍ପଣ ଆଗରେ ଠିଆ ହୋଇ ନିଜେ ନିଜକୁ ପ୍ରଶ୍ନ ପଚାରନ୍ତୁ, ମୋ ଭିତରେ କ'ଣ କମ୍ ରହିଛି? ତୃତୀୟ ପ୍ରତିବନ୍ଧକ ହେଉଛି ମୋ ଭାଗ୍ୟ ଖରାପ। ଯଦି ତୁମେ ଚିନ୍ତା କରୁଛ ତୁମ ଭାଗ୍ୟ ଖରାପ ଅଟେ, ତେବେ ତୁମେ ଥରେ ସେଇ ଲୋକଙ୍କ ବିଷୟରେ ବିଚାର କର ଯିଏ ଚାଲିବାକୁ ଚାହୁଁଛି କିନ୍ତୁ ତାର ଗୋଡ଼ ନାହିଁ, ଯିଏ ପଢ଼ିବାକୁ ଚାହୁଁଛି କିନ୍ତୁ ତାଙ୍କ ପାଖରେ ଆଖି ନାହିଁ, ଯେଉଁ ପିଲା ସ୍କୁଲ ଯିବାକୁ ଚାହୁଁଛି କିନ୍ତୁ ତାର ଘରେ ଦୁଇ ବେଳା ଖାଇବାକୁ ନାହିଁ। ଦୁନିଆରେ ଏପରି କୌଣସି ଜିନିଷ ନାହିଁ ଯାହା କେବେ ଖରାପ ହେବ ନାହିଁ, ଯାହାକୁ କେବେ ଠିକ୍ କରାଯାଇ ପାରିବ ନାହିଁ। ତୁମେ ନିଜର ପରିଶ୍ରମରେ ନିଜର ଭାଗ୍ୟ ବଦଳାଇ ପାରିବ। ଯଦି ଜୀବନ ସାରା ଏହା ଚିନ୍ତା କରି ବସି ରହିବ କି ମୋର ଭାଗ୍ୟ ଖରାପ, ତେବେ ବୋଧହୁଏ ଏହି ଦୁନିଆର ସବୁଠାରୁ ଖରାପ ଭାଗ୍ୟ ଆପଣଙ୍କର ହିଁ ହେବ। ତେବେ ବନ୍ଧୁଗଣ, ନିଜର ରାସ୍ତାରେ ଆସୁଥିବା ପ୍ରତ୍ୟେକ ସମସ୍ୟାକୁ ଓପାଡ଼ି ଫିଙ୍କି ଦିଅ। ନିଜର କାର୍ଯ୍ୟରେ ଏତେ ସମୟ ଲଗାଇ ଦିଅ କି ଅନ୍ୟମାନଙ୍କ ବାବଦରେ ଚିନ୍ତା କରିବାକୁ ସମୟ ହେବ ନାହିଁ। ଏମିତି ପରିଶ୍ରମ କର ଯେମିତି କାଲି ଏହା ଚିନ୍ତା କରିବାକୁ ନ ପଡ଼େ କି ଯଦି ମୁଁ ପରିଶ୍ରମ କରିଥାନ୍ତି ତ ଆଜି ଭାଗ୍ୟ ଅନ୍ୟ କିଛି ହୋଇଥାନ୍ତା। ଝାଳର କାଳିରେ ଯିଏ ଲେଖନ୍ତି ନିଜର ଭାଗ୍ୟକୁ, ସେମାନଙ୍କର ପରିଶ୍ରମର ମଣି କଳଙ୍କିତ ହୁଏ ନାହିଁ। ତୁମେ ପରିଶ୍ରମ କର, ସଫଳତା ତୁମର ପାଦ ଛୁଇଁବ। ଯିଏ କାଲି ପର୍ଯ୍ୟନ୍ତ ତୁମରି ସାଥିରେ ନଥିଲା, ସେହି ଦୁନିଆ ତୁମର ପଛରେ ବୁଲିବ। ଅନ୍ୟମାନଙ୍କ ନଜରରେ କେବେ ବି ଭଲ ହେବାର ଚେଷ୍ଟା କରନ୍ତୁ ନାହିଁ। କଷ୍ଟ ନ କଲେ କିଛି ପ୍ରାପ୍ତ ହୋଇପାରେନି। ଯେତେ ସହିବ ସେତେ କଷ୍ଟ ଭୋଗିବାକୁ ପଡ଼ିବ। ଯେଉଁଭଳି ବିଚାର ଆମେ ପ୍ରକୃତିକୁ ପ୍ରେରଣା ଦେଇଥାଉ, ସେହିଭଳି ଉର୍ଜା ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥାଏ। ମନେ ରଖନ୍ତୁ, ବିଚାର ସକାରାତ୍ମକ ହେବ ଅନିବାର୍ଯ୍ୟ ଅଟେ, ତେବେ ରାସ୍ତା ସରଳ ଓ ସହଜ ହୋଇଥାଏ। କେବେ କାହା ପାଇଁ ବଞ୍ଚିବାର ପ୍ରୟାସ କରିବେ ନାହିଁ। କେବେ କାହା ଦୃଷ୍ଟିରେ ଭଲ ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆମେ ଏକା ଆସିଛୁ, ଏକଲା ହିଁ ଯିବୁ। ଯେମିତି କର୍ମ କରିବ, ସେମିତି ହିଁ ଫଳ ମିଳିବ। ଯାହା ବିତିଯାଇଛି ତାକୁ ଭୁଲିଯାଅ। ବର୍ତ୍ତମାନ ଯାହା କରୁଛ ତା ଉପରେ ବିଶ୍ୱାସ ରଖ।
ଯାହା ହେବ ତାର ଚିନ୍ତା ଛାଡ଼ିଦିଅ। ଆପଣଙ୍କୁ କର୍ମ କରିବାର ଅଛି, ଫଳ ଦେବାର କାର୍ଯ୍ୟ ନିୟତିର ଅଛି। ଭଲ କର୍ମ କଲେ ଭଲ ଫଳ ମିଳିଥାଏ। ସବୁବେଳେ କର୍ମ ଉପରେ ଧ୍ୟାନ ଦିଅ। ଫଳ କ'ଣ ହେବ ସେଟା ଭଗବାନଙ୍କ ଉପରେ ଛାଡ଼ିଦିଅ। କାହାକୁ ଖୁସି କରିବା ପାଇଁ ନିଜ ଜୀବନ କେବେ ନଷ୍ଟ କରନ୍ତୁ ନାହିଁ। ଜୀବନ ତୁମର, କେମିତି ବଞ୍ଚିବେ ତାର ନିଷ୍ପତ୍ତି ନେବାର ପୁରା ହକ୍ ଅଛି ଆପଣଙ୍କର। କିଏ କ'ଣ କହିବ, କିଏ କ'ଣ ଭାବିବ ତାହା ଦେଖନ୍ତୁ ନାହିଁ, ନହେଲେ ଆଗକୁ ବଢ଼ିପାରିବେ ନାହିଁ। ନିଜ ଜୀବନ ଯୁଦ୍ଧରେ ନିଜକୁ ହିଁ ଲଢ଼ିବାକୁ ପଡ଼ିବ। ଦୁନିଆକୁ ଏକା ଆସିଛ, ଏକା ଯିବ। କିଏ କହିଲା, କ'ଣ କଲା, ତାକୁ କେବେ ଦେଖନ୍ତୁ ନାହିଁ। ସବୁବେଳେ ମନେ ରଖନ୍ତୁ, ଚିନ୍ତାଧାରା ଓ ଭାବନା ସକାରାତ୍ମକ ରଖିବେ, ସେହି ହିସାବରେ ଆପଣ ଆଗକୁ ବଢ଼ିପାରିବେ। ଯଦି ଚିନ୍ତାଧାରା ଭୁଲ ହୋଇଯିବ, ଜୀବନରେ ସବୁକିଛି ଭୁଲ ହୋଇଯିବ। ସକାରାତ୍ମକ ଚିନ୍ତାଧାରା ରଖନ୍ତୁ, ଆଗକୁ ଯିବେ। ଆଉ ସବୁବେଳେ ମନ କଥା ଶୁଣନ୍ତୁ, ତାହେଲେ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ସବୁବେଳେ ନିଜ କର୍ମ ଉପରେ ଫୋକସ୍ ରଖନ୍ତୁ। ଏହି ଜନ୍ମଟି ବହୁତ ଦୁର୍ଲଭ ହୋଇଥାଏ, କିଛି ଭଲ କର୍ମ କରିକି ଯିବା। ଏହି ଦୁନିଆରେ ଲୋକମାନେ ଆପଣଙ୍କୁ ସବୁବେଳେ ପଥଭ୍ରଷ୍ଟ କରିବାକୁ ଚେଷ୍ଟା କରିବେ, ଆପଣଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଦେବେ ନାହିଁ। ବିଭିନ୍ନ ପ୍ରକାର କଥା କହି ବାଟ ରୋକିବାକୁ ଚେଷ୍ଟା କରିବେ। କେମିତି ତାକୁ ଇଗ୍ନୋର କରି ଆପଣ ସେହି ଚକ୍ରବ୍ୟୁହରୁ ବାହାରିବେ, ସେଥିପ୍ରତି ଧ୍ୟାନ ରଖିଥିବେ। ବନ୍ଧୁଗଣ, ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏହାକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭ ହେଉ। ଜୟ ଜଗନ୍ନାଥ ସ୍ୱାମୀ। ନମସ୍କାର।